ଚୋରା ମଦ ବେପାରକୁ ବିରୋଧ, ମଦ ବେପାରୀଙ୍କ କଟୁରୀ ପନିକି ଆକ୍ରମଣରେ ଗୋଟିଏ ପରିବାର ୫ ସଦସ୍ୟ ଗୁରୁତର। ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନରେ ଥିଲାବେଳେ ଚୋରା ମଦ ବେପାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରା ମଦ ବେପାରକୁ ବିରୋଧ କରିବାରୁ କଟୁରୀ ପନିକିରେ ମଦ ବେପାରୀର ଆକ୍ରମଣ। ଗୋଟିଏ ପରିବାର ୫ ସଦସ୍ୟ ମଦ ବେପାରୀର ଆକ୍ରମଣରେ ଗୁରୁତର ହୋଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଗ୍ରାମରେ ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ସେହି ଗ୍ରାମର ଚୋରା ମଦ ବେପାରୀ ଗୋଟିଏ ପରିବାରର ସରୋଜ ଦାସ, ବିଶ୍ୱନାଥ ଦାସ, ମଞ୍ଜୁଲତା ଦାସ, ଗୌରୀ ଦାସ, ଯତୀନ ଦାସଙ୍କୁ ପନିକି ଓ କଟୁରୀରେ ହାଣିବାରୁ ସେମାନେ ଗୁରୁତର ହୋଇ ପ୍ରଥମେ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ବେଳେ ସେଠାରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରିବା ସହ ଚୋରା ମଦ ବେପାରୀକୁ ଅଟକ ରଖିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଏଠି ଆମ ଗାଁରେ ସେଠି ଘର ପାଖରେ ଚୋରା ମଦ କାରବାର ଚାଲିଛି, ବହୁତ ଦିନ ହେଲା ଚାଲି ଆସିଛି। ଆମେ ବହୁତ ଥର ପ୍ରତିବାଦ ମଧ୍ୟ କରୁଛୁ। ଆଜି ହଠାତ୍ ଲକଡାଉନ୍ ସମୟରେ ଚୋରା ମଦ କାରବାର କରିଥିଲେ। ଆମେ ଏଠି ପ୍ରତିବାଦ କରିବା ହେତୁ ସେ ଆମକୁ ଉପରକୁ ସେମାନେ ତାଙ୍କ ପରିବାର ସହ, ଫ୍ୟାମିଲି ସହ ମିଶି ଆସି ଆମକୁ ପନିକି, କୁରାଢ଼ି, କୋଦାଳ ସହ ଆସିକି ଆମକୁ ଆକ୍ରମଣ କରୁଛନ୍ତି ଆଉ ମାରିବା ପାଇଁ ଧମକ ଦେଉଛନ୍ତି। କହୁଛନ୍ତି ପ୍ରଶାସନ ଆମ ହାତର, ସବୁ ଆମ ହାତର, MLA ଆମ ହାତର, ଆମେ ଯାହା କରିବୁ, ତେଣୁକରି ତୁମେ ଆମର କିଛି କରିପାରିବ ନାହିଁ। ଏମିତି ଆମ ଉପରେ ଅତ୍ୟାଚାର କରି ଚାଲିଛନ୍ତି ବାର ବାର।
ତାପରେ କ'ଣ ହେଲା?
ଆଉ ଦୁଇ ଜଣ ଗୁରୁତର ହେଇଛନ୍ତି। ଆମେ ଜଷ୍ଟ ଏଇ ଡାକ୍ତରଖାନା ସୋର ହସ୍ପିଟାଲ ନେଇକି ଆସିଥିଲେ, ଯେ କି ଏଠି ଡାକ୍ତର ରେଫର କରିଛନ୍ତି ବାଲେଶ୍ୱର ନେବା ପାଇଁ। ଅଲରେଡ଼ି ବାଲେଶ୍ୱର ତାଙ୍କୁ ରେଫର କରିଦିଆଯାଇଛି। ଆଉ ମୁଁ ଏତିକି ଅନୁରୋଧ କରୁଛି କି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରଶାସନକୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।